ଦେଖ, ଦଶମ ଶ୍ରେଣୀର ଯେଉଁ ପରିମିତି ରହିଛି, ପରିମିତିର ଯେଉଁ ଅନୁଶୀଳନୀ 5A, ପ୍ରଥମ ଅନୁଶୀଳନୀ, ତାକୁ ବର୍ତ୍ତମାନ କରି ମୁଁ 1 ନମ୍ବରକୁ କରିବି। ଦେଖ, 1 ନମ୍ବର ଏରେ ପ୍ରଶ୍ନ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ଏଠି ଚାରିଟା ବିଟ୍ରେ ଦିଆଯାଇଛି ଅଲଗା ଅଲଗା କରିକି, ତ ପ୍ରତ୍ୟେକ କ୍ଷେତ୍ରରେ ବୃତ୍ତର ପରିଧି କେତେ ନିର୍ଣ୍ଣୟ କରିବା। ଦେଖ, ଆଇ ବିଟ୍ରେ ବ୍ୟାସାର୍ଦ୍ଧ R is equal to 10 centimetre ଦିଆଯାଇଛି, ତ ପରିଧି କାଢ଼ିବା ପାଇଁ କହିଛି। ଦେଖ, ସିଧା ସିଧା ପରିଧିର ସୂତ୍ର ହେଉଛି 2 ପାଇ ଆର୍। ଦେଖ, ଏ ସବୁ ସୂତ୍ର ପାଇଁ ଗୋଟେ ଭିଡ଼ିଓ ମୁଁ କରିଥିଲି ପୂର୍ବ ପାର୍ଟରେ, ତ ସେଇ ଭିଡ଼ିଓକୁ ଯଦି ଦେଖିନ ତାକୁ ନିଶ୍ଚିତ ଦେଖିବ। ସେଇ ସୂତ୍ରର ଭିଡ଼ିଓଟାକୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି ତା ଲିଙ୍କଟାକୁ, ତ ସେଠୁ ଦେଖିପାରିବ। ଆଚ୍ଛା ଦେଖ, ତ ପରିଧିର ସୂତ୍ର ହେଲା 2 ପାଇ ଆର୍। ତ ଏଠି ମୂଲ୍ୟ ପକାଇବା। ଦେଖ, 2 ଇଣ୍ଟୁ ପାଇର ମୂଲ୍ୟ 22/7 ବୋଲିକି ଦିଆହେଇଛି, ଇଣ୍ଟୁ ଆର୍ ହେଲା 10। ତ ଏଠି କିଛି କୁଆଡ଼େ କଟୁ ନାହିଁ, ଠିକ୍ ଅଛି। 22 ଦୁଣେ 44 ଇଣ୍ଟୁ 10, 440/7। ତ ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିଦେବା, ତ ଏଇଠି ହେଇଯିବ କେତେ? ଦେଖ, 440ରେ 7 ହରିବା, 742, 2 20 ହେଲା, ତ 7 ଦୁଣେ 14 6, ତାମାନେ 62.6 ବିଭକ୍ତ 7 ସେଣ୍ଟିମିଟର। ତ ଏଇଟା ହେଇଗଲା ଆନ୍ସାର। ତାପରେ ଦେଖ, ଡବଲ I ବିଟ୍ରେ ଦିଆଯାଇଛି ବ୍ୟାସାର୍ଦ୍ଧ R is equal to 2.8 centimetre. ତ ଏଠି ବି ସେଇ ପରିଧି କାଢ଼ିବା ପାଇଁ କହିଛି। ସେମିତି ଫର୍ମୁଲା, ପରିଧି ପାଇଁ ହେଲା 2 ପାଇ ଆର୍, ତ 2 ଇଣ୍ଟୁ 22/7 ଇଣ୍ଟୁ ଆର୍ ହେଲା 2.8। ତ ଏଇଠି ଦେଖ, ଆମେ କାଟିପାରିବା। ତ ଏଇଠି ହେଇଯିବ 7 ଚଉ 28, ତ 0.4। ଆଚ୍ଛା, ତାପରେ ଏଠି ଗୁଣିଦେବା। ଗୁଣିଦେଲେ ଏଇଟା ହେଇଯିବ 22 ଦୁଣେ 44 ଇଣ୍ଟୁ 4, 44 ଇଣ୍ଟୁ 4, 4 ଚଉ 16 6, 4 ଚଉ 16 1 17। ତାପରେ ଦଶମିକ ବିନ୍ଦୁ ପରେ ଏଠି ଗୋଟେ ଅଙ୍କ ଅଛି, ତ ଇଆଡ଼େ କିଛି ନାହିଁ, ତ ଟୋଟାଲ ଉପରେ ଗୋଟିଏ ଅଙ୍କ, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପକାଇବା, 17.6 ସେଣ୍ଟିମିଟର। ତ ଏଇଟା ହେଲା ଆନ୍ସର୍। ଆଚ୍ଛା, ତାପରେ ଟ୍ରିପୁଲ୍ I ଦେଖ, ଟ୍ରିପୁଲ୍ ଆଇରେ ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର। ତ ପରିଧି ପାଇଁ ସେଇ ସୂତ୍ର, ପରିଧି is equal to 2 pi r, 2 into 22/7 into r ହେଲା 14। ତ ଏଇଠି 7ରେ କଟିଯିବ, 7 ଦୁଣେ 14, 2 2 ଦୁଣେ 4, 22 ଚଉ 88, 88 ସେଣ୍ଟିମିଟର। ତ ଏଇଟା ହେଲା ଆନ୍ସର୍। ତାପରେ ଆଇଭିରେ ଆର୍ ଦିଆଯାଇଛି 4.2 ସେଣ୍ଟିମିଟର। ଆଚ୍ଛା, ତ ଏଠି ପରିଧି ପାଇଁ ସେଇ ସୂତ୍ର, ପରିଧି is equal to 2 pi r, ତ 2 ଇଣ୍ଟୁ 22/7 ପାଇର ମୂଲ୍ୟ ଆର୍ ହେଲା 4.2। ତ ଏଇଟା 7ରେ କଟିଯିବ, 742, ତ 0.6 ହେଲା। ତାପରେ 22 ଦୁଣେ 44ରେ 6 ଗଣିବା, 44ରେ 6, 6 6 24 4 2, 6 6 24 2 26, 264 ହେଲା। ଦେଖ, ଦଶମିକ ବିନ୍ଦୁ ପରେ ଏଠି ଗୋଟିଏ ଅଙ୍କ, ଏଠି ନାହିଁ କି ଏଠି ନାହିଁ, ତ ଗୋଟିଏ ଛାଡ଼ିକି ବସେଇଲେ 26.4 ସେଣ୍ଟିମିଟର। ତ ଏଇଟା ହେଇଗଲା ଆନ୍ସର୍। ଦେଖ, ତାପରେ 1 ନମ୍ବର ବିରେ ପ୍ରଶ୍ନ ଦେଇଛି ଯେ ଏଠି ଚାରିଟା ବିଟ୍ ଦିଆଯାଇଛି ଏବଂ ପ୍ରତ୍ୟେକ ବିଟ୍ରେ ବୃତ୍ତର ପରିଧି ଗୁଡ଼ିକୁ ଦେଇଛି, ବ୍ୟାସାର୍ଦ୍ଧ କାଢ଼ିବା ପାଇଁ କହିଛି। ଦେଖ, ଆଇ ବିଟ୍ରେ ପରିଧି ଦିଆଯାଇଛି 34.9 ସେଣ୍ଟିମିଟର, ତ ବ୍ୟାସାର୍ଦ୍ଧ କେତେ, ଆର୍ ଇକ୍ୱାଲ୍ ଟୁ କେତେ କାଢ଼ିବା ପାଇଁ କହୁଛି। ଠିକ୍ ଅଛି, ତ ପରିଧି ପାଇଁ ସୂତ୍ର ଆମର ପକାଇବା 2 ପାଇ ଆର୍। ତ 2 pi r is equal to କେତେ ଦେଇଛି ନା 34.9 ସେଣ୍ଟିମିଟର ଦେଇଛି। ଆଚ୍ଛା, ତ ଇମ୍ପ୍ଲାଇଜ୍ ଦେଖ, ଏଇଠି ଆର୍ କାଢ଼ିବାକୁ ଅଛି, ଆର୍କୁ ରଖିଦେଲେ ଲେଫ୍ଟ। ତାହେଲେ ଏଇଠି ହେଇଗଲା କେତେ ନା ଅଛି ଯେ 34.9 by 2 pi, 2 pi ଏପଟକୁ ଆସିଲା, ହରଣ ହେଇଗଲା। ଦେଖ, 2 ପାଇଟା ଆର୍ ସାଙ୍ଗରେ ଗୁଣନ ହେଇଥିଲା, ଡାହାଣକୁ ଆସିଲା, ହରଣ ହେଇଗଲା। ଇକ୍ୱାଲ୍ ଟୁ ଦେଖ 34.9 ବାଇ 2 ଇଣ୍ଟୁ ପାଇର ମୂଲ୍ୟ ଏଠି ଦିଆଯାଇଛି କେତେ ନା 3.141। ଆଚ୍ଛା, ତାପରେ ଦେଖ, ତ ଏଇଠି ଆମେ ଚାହିଁଲେ ଡାଇରେକ୍ଟ ବି କଟାକଟି କରିପାରିବା, କିନ୍ତୁ ଏ ଯେଉଁ ଦଶମିକ ଅଛି ତାକୁ ଟିକେ ଭଗ୍ନାଂଶ କରିଦେବା, ତାପରେ କଟାକଟି କରିବାକୁ ସୁବିଧା ହେବ। ତ ଏଇଟା ହେଇଯିବ 34.9 ଅଛି, ତ ଏଇଠି ପଏଣ୍ଟକୁ ଉଠେଇଦେଲେ ହେଲା 349 ବାଇ, ତ ଦଶମିକ ବିନ୍ଦୁ ଯେଉଁଠି ସେଇ ଅନୁଯାୟୀ ଗୋଟେ 1 ପକାଇଦେଲେ, ତାପରେ ଦଶମିକ ବିନ୍ଦୁ ପରେ ଯେତେଟା ଡିଜିଟ୍ ଅଛି, ଯେତେଟା ଅଙ୍କ ଅଛି, ଏକ ଡାହାଣକୁ ସେତିକିଟା ଶୂନ ପକାଇବା। ଗୋଟିଏ ଅଙ୍କ ଅଛି ତ ଗୋଟିଏ ଶୂନ ପକାଇଲେ। ବାଇ ଏଠି ସେମିତି 2 ଇଣ୍ଟୁ ଏଟା 3141 ହେଇଗଲା, ମାନେ ଦଶମିକ ବିନ୍ଦୁ ଉଠେଇଦେଲେ, ବାଇ କେତେ ହେଇଯିବ ନା ଏଠି 1 ଲେଖିଲେ, ତାପରେ 1ର ଡାହାଣକୁ ଯେତେଟା ଅଙ୍କ ଅଛି ଏଠି ସେତିକିଟା ଜିରୋ ଦେବା, ତିନିଟା ଜିରୋ ଦେଲେ। ଆଚ୍ଛା, ତ ଏଇଟା ହେଇଯିବ କେତେ ଦେଖ, 349 ବାଇ 10 ଇଣ୍ଟୁ ଏଇଟା ହରଣ ହେଇକି ଅଛି, ତ ହର ପୋଜିସନ୍ ଯିଏ ଅଛି ଇଣ୍ଟୁ ହେଲେ ଲବକୁ ପଳେଇଯିବ, ସେ ହଜାରେ ଲବକୁ ପଳେଇଲା ଏବଂ 2 ଇଣ୍ଟୁ 3141ଟା ହର ପୋଜିସନ୍କୁ ପଳେଇ ଆସିଲା। ଆଚ୍ଛା ଦେଖ, ତ ଏଇଠି 10ରେ ଏଇଟା କଟିଗଲା, ଏଇଟା ହେଇଯିବ 100। ତାପରେ ଦେଖ, ଏଇଟା କଟିଯିବ। ଆଚ୍ଛା, କେମିତି ନା ଏଇଠି ଲକ୍ଷ୍ୟ କର, 349 3141, ତ 349 ଇଣ୍ଟୁ 9ଟା ଏତିକି ହେବ। ଲକ୍ଷ୍ୟ କର, 349 ଇଣ୍ଟୁ 9। ଆଚ୍ଛା, 9 9 81 1 8, 9 ଚଉ 36, 36 8 44ର 4, 4 ରହିଲା, 9 ତିରି 27, 27 4 31, 3141 ହେଉଛି। ତାମାନେ ଏଇଟାକୁ ଏଇଥିରେ କାଟିଲେ ଡାଇରେକ୍ଟ ଆସିଯାଉଛି କେତେ ନା 9, କାହିଁକିନା 349ରେ 9 ଗୁଣନ କଲେ ଏତିକି ହେଉଛି, ତ ଏଇଟା 9, ଏଠି 1। ଆଚ୍ଛା, ତାପରେ ଦେଖ 2ରେ 100କୁ କାଟିଦେଲେ ହେଇଯିବ 50। ତ ଫାଇନାଲି କେତେ ରହିଲା ନା 50 ବାଇ 9, 50 ବାଇ 9। ତ ୟାକୁ ଆମେ ମିଶ୍ର ଭଗ୍ନାଂଶ କରିଦେବା। ତ 9 ପଞ୍ଚା 45, ବଳିବ 5, 50ରୁ 45 ହେଲା 5, ତ 5 ବାଇ 9, ଅର୍ଥାତ୍ 5.5 ବାଇ 9 ସେଣ୍ଟିମିଟର ଏଇଟା ହେଉଛି ବ୍ୟାସାର୍ଦ୍ଧ। ତ ଏଇଟା ହେଇଗଲା ଆନ୍ସର୍ ଏ ବିଟ୍ ପାଇଁ। ଦେଖ, ତାପରେ ଡବଲ୍ I ବିଟ୍ରେ ପରିଧି ଦିଆଯାଇଛି 1047, 1047 ସେଣ୍ଟିମିଟର। ଏଠି ବି ସେଇ ବ୍ୟାସାର୍ଦ୍ଧ କାଢ଼ିବା ପାଇଁ କହିଛି। ଠିକ୍ ଅଛି, ଠିକ୍ ସେଇ ପ୍ରୋସେସ୍ରେ ଯିବା। ପରିଧି ପାଇଁ ସୂତ୍ର ହେଲା 2 pi r is equal to 1047 implies r is equal to 1047 by 2 pi। ଆଚ୍ଛା, 2 ପାଇଟା ଗୁଣନ ହେଇଗଲା, ଗୋଟେ ହରଣ ହେଇଗଲା। ତ 1047 by 2 into ପାଏର ମୂଲ୍ୟ ହେଲା 3.141, 3.141। ଆଚ୍ଛା, 1047 by 2 into 3141 by ଏଇଠି 1000 ହେବ। ଏଠି ଯେମିତି ବାଇ 1000 କରିଥିଲି, ତ ସେଠି ଯେଉଁଟା ବାଇ 1000 ସେଇଟା ଆମେ ଲବ ପଜିସନକୁ ଗୁଣନ ଆକାରରେ ନେଇଗଲେ, କାହିଁକିନା ଏଇଟା ବାଇ ହେଇଥିଲେ ପୁଣି ଗୁଣନ ହେଇଥିଲେ ସେଟା ଉପରକୁ ଯାଇଥାନ୍ତା, ଏଇଟା ତଳେ ରହିଥାନ୍ତା। ସେ ତଳେ ଅଛି ରହିଲା, ଏଇ ଯେ ପୁଣି ଯେଉଁ ହର ୟାର ହରରେ ଯିଏ ଆସୁଥିଲା ସେ ଆମର ମେନ୍ ଭଗ୍ନାଂଶର ଲବ ପଜିସନକୁ ପଳେଇଲା। ତାପରେ ଦେଖ, ଏଇଟାକୁ ଆମେ କାଟିବା। ଆଚ୍ଛା, ଏଠି 3ରେ କଟିଯିବ। ଦେଖ, ଏଇଟା ଏଥିରେ 3ରେ ନୁହେଁ, ମାନେ ଏଇଟା କାଟିଲେ ଡାଇରେକ୍ଟ 3 ହିଁ ହେବ। ଲକ୍ଷ୍ୟ କର, 1047ରେ 3 ଗୁଣିଲେ କେତେ ହେଉଛି? 321ରେ 1 ରହିଲା 2, 4 ତିରି 3 ଚଉ 12, 12 2 14, 4 ରହିଲା 1, 3 ଇଣ୍ଟୁ 0 1 ହେଲା 1, 3 କେ 3, 3141 ହେଉଛି। ତା ମାନେ 1047 ତିରି 3141, ତିରି ଏଠି ହେଲା 1। ତାପରେ ଦେଖ, ଏଇଟାକୁ ଏଇଟା କାଟିଲେ ଏଇଟା ହେଇଯିବ 500। ଆଚ୍ଛା, ତ ଫାଇନାଲ୍ ରହିଗଲା କେତେ ନା 500 ବାଇ 3। ଆଚ୍ଛା, ଏଇଟାକୁ ମିଶ୍ର ଭଗ୍ନାଂଶ କରିଦେବା। ଦେଖ, 500 ହରଣ 3, 3 କେ 3, 2 0, 318, 2 0, 318। ତ ଏଠି 2 ବଳିଲା। ତ ଏମିତି ଦଶମିକ ପଡ଼ିଲେ ଏଇଟା ମାନେ ଫାଇନାଲି ଭାଗ ଶେଷଟା ଶୂନ ଆସିବନି। ତ ଏଇଟାକୁ ଏମିତି ରଖିଦେବା ଯେଉଁ 166.2 ବାଇ 3 ସେଣ୍ଟିମିଟର। ତ ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ଆନ୍ସର୍। ଆଚ୍ଛା ଦେଖ, ଟ୍ରିପଲ୍ ଆଇରେ ଦିଆହେଇଛି ପରିଧି is equal to 25.128 centimeter। ଏଠି ବି ସେଇ ବ୍ୟାସାର୍ଦ୍ଧ କାଢ଼ିବାକୁ କହିଛି। ଠିକ୍ ଅଛି, ତ ପରିଧି ପାଇଁ ଫର୍ମୁଲା ପକେଇଲି 2 pi r is equal to 25.128 implies r is equal to 25.128 by 2 pi। ଠିକ୍ ଅଛି। ଆଚ୍ଛା ଦେଖ, ତ ଏଠି 25.128 by 2 into ପାଏର ମୂଲ୍ୟ ହେଲା 3.141। ଏବେ ୟାକୁ ଭଗ୍ନାଂଶ ରୂପକୁ ନେଇଯିବା। 25,128 ବାଇ 1, ଡାହାଣକୁ 1 2 3ଟା 0, 1 2 3ଟା 0 by 2 into 3141 by 1 ଡାହାଣକୁ 3ଟା 0। ଆଚ୍ଛା, ତାପରେ ଦେଖ, ବର୍ତ୍ତମାନ 25,128 ବାଇ 1000 into 1000 by 2 into 3141। ବର୍ତ୍ତମାନ 1000 1000 କଟିଗଲା। ଆଚ୍ଛା ଦେଖ, ଏଇଥିରେ 8 ଗୁଣିଲେ ଏତିକି ହେବ। ଲକ୍ଷ୍ୟ କର, 3141ରେ 8 ଗୁଣୁଛି, 8 କେ 8, 8 ଚଉ 32, 2 ରହିଲା 3, 8 କେ 8, 8 3 11, 1 ରହିଲା 1, 8 3 24, 24 1 25। ଦେଖ, 8 ଗୁଣିଲେ ପୁରା ଡାଇରେକ୍ଟ 25,128 ହେଉଛି। ତ ଏଇଠି 3141 କେ ରହିଲା, 3141 ଅଷ୍ଟା ହେଲା ଏତିକି କଟିଗଲେ। ତ ତାପରେ ଦେଖ, 2ରେ ଏଇଟାକୁ କାଟିଦେଲେ ହେଉଛି 4। ତ ଫାଇନାଲି 4 ସେଣ୍ଟିମିଟର ହେଲା ବ୍ୟାସାର୍ଦ୍ଧ। ଏଇଟା ହେଉଛି ଆନ୍ସର୍ ଏ ବିଟ୍ ପାଇଁ। ତାପରେ ଆଇଭିରେ ପ୍ରଶ୍ନ ଦେଇଛି ଯେ ପରିଧି is equal to 15.705 centimeter। ଏଠି ବି ଆର୍ କେତେ କାଢ଼ିବା ପାଇଁ କହୁଛି। ଦେଖ, ସେଇ ସେମ୍ ପ୍ରୋସେସ୍ରେ ତ ପରିଧି ପାଇଁ ସୂତ୍ର ପକେଇଲି 2 pi r is equal to 15.705 implies r is equal to 15.705 by 2 pi। ଆଚ୍ଛା, ବର୍ତ୍ତମାନ 15.705 by 2 into ପାଏର ମୂଲ୍ୟ 3.141। ତାପରେ ଦେଖ, ବର୍ତ୍ତମାନ ଏଠି କ'ଣ କରୁଛି ନା ଏଇଟାକୁ ଭଗ୍ନାଂଶ କରିଦେଉଛି, 15,705 ବାଇ 1000। ଆଚ୍ଛା, ଇଏ ହଜାରେ ହଜାରେ କଟିଗଲା। ତାପରେ ଦେଖ, ଏଇଟାରେ ଏଇଟାକୁ କାଟିବା, 5ରେ କଟିଯିବ। ଦେଖ, ଏଇଥିରେ 5 ଗୁଣିଲେ ସେତିକି ହେବ, 31415, 5 କେ 5, 5 20 0, 2, 5 କେ 5, 2 7, 5 3 15, 15,705 ହିଁ ହେଉଛି। ତାହେଲେ ଏଇଟା 1, ଏଇଠି ହେବ 5। ତ ଫାଇନାଲ୍ ରହୁଛି କେତେ ନା 5/2, 5/2ଟା ହେଲା 2.5 ସେଣ୍ଟିମିଟର। ତ ଏଇଟା ହେଉଛି ବ୍ୟାସାର୍ଦ୍ଧର ମୂଲ୍ୟ। ତ ଏଇଟା ହେଲା ଆନ୍ସର୍ ଏ ବିଟ୍ ପାଇଁ।